ଘରୁ ଏମିତି କଣ ଖବର ଆସିଲା ଯେ ମତେ ଗାଁକୁ ଯିବାକୁ ପଡିଲା? ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆଉ ଗୋଟେ ମିନି ବ୍ଲଗ। ସକାଳୁ ସକାଳୁ ମିନି ବ୍ଲଗଟାକୁ ଷ୍ଟାର୍ଟ କରିଦେଇଛି। ଗାଁରୁ ଏମିତି ଖବର ଆସିଲା ଯେ ମତେ ଗାଁକୁ ଯିବାକୁ ପଡିବ। ଯେହେତୁ ମୁଁ ଗାଁକୁ ଯିବି, ସେଥିପାଇଁ କିଛି କପଡ଼ା କିଣିବାକୁ ଆସିଗଲୁ। ତାପରେ ସେ ଟାଇମ ଆସିଗଲା ଗାଁକୁ ଯିବାର। ହଁ, ମୁଁ ଆପଣମାନଙ୍କୁ କହିନଥିଲି ମୁଁ ଏକଲା ହିଁ ଗାଁକୁ ଯାଉଛି। ଆଉ କଣ ପାଇଁ ଯାଉଛି, ମୁଁ ଆପଣଙ୍କୁ ଆଗକୁ କହୁଛି। ଆଗଥର ପରି ଏଥର ବି ମୋ ଭାଇ ମୋ ସାଥିରେ ଯାଉନାହିଁ ଆଉ ମୁଁ ଏକଲା ହିଁ ଯାଉଛି। ଆଉ କଣ ପାଇଁ ଯାଉଛି? କାହିଁକି ନା ମୋ ଆଈ ଦେହ ପୁରା ସିରିୟସ, ସେଥିପାଇଁ ମତେ ଯିବାକୁ ପଡିବ। ସେଥିପାଇଁ କି ଆମେ ପଳେଇ ଆସିଲୁ ଷ୍ଟେସନ। ଆଉ ଆମକୁ ଛାଡ଼ିବାକୁ ଆସିଛନ୍ତି ତପୁ ଭାଇ, ବାପୁ ନାଇ ଆଉ ସିଲୁ ଭାଇ। ଆଉ ସିଏ ଆମକୁ ଗାଡ଼ିରେ ବସେଇ ଦେଇ ପଳେଇ ଗଲେ। ଆଉ ଆମକୁ ମିଳିଛି ଜେନେରାଲ ସିଟ୍, ମାନେ ଉପର ସିଟ୍ଟା ମିଳିଛି ଆମକୁ। ବସିଲୁ, ଆରାମସେ ବସିଲୁ ଆଉ କିଛି ଖାଇବାକୁ ନେଇ ଆସିଲୁ। ଆଉ ଖାଇବାକୁ ଆସି ମସଲା ମୁଢି ଆଉ ଆମେ ଖାଇଲୁ। ତାପରେ ଆମ ଗାଡି ଆସି ପହଞ୍ଚିଗଲା ଭଦ୍ରକରେ। ଆଉ ଭଦ୍ରକ ଷ୍ଟେସନ ଦେଖି ଆମକୁ ବହୁତ ଖୁସି ଲାଗିଲା, କାହିଁକି ନା ଆମ ଗାଁ ପାଖ ହେଇଗଲା ନା, ସେଥିପାଇଁ କି ଆମେ ଆସିକି ରାତି 12ଟାରେ ଭଦ୍ରକରେ ପହଞ୍ଚିଗଲୁ। ଆଉ ଭଦ୍ରକରୁ ଆମ ଘର ହଉଛି 8-9 କିଲୋମିଟର ହବ। ସେଥିପାଇଁ କି ଆମେ ଆଉ ଘରକୁ ଗଲୁ ନାହିଁ, ଆମେ ଭଦ୍ରକ ଷ୍ଟେସନରେ ହିଁ ଶୋଇ ପଇଲୁ। ଆଉ ଗାଁରେ ବହୁତ ଶୀତ ପକେଇଥିଲା, ସେଥିପାଇଁ ମୋ କାନରେ ଗାମିଛା ଗୁଡେଇ ଦେଲି ଆଉ ଶୋଇ ପଇଲୁ। ଆଉ ସକାଳୁ ସକାଳୁ ମୁଁ ଉଠି ଘରକୁ ପଳେଇ ଆସିଲି। ଆଉ ଘରେ ଦେଖନ୍ତୁ କେତେ ମାତ୍ରାରେ ପିଲାମାନେ ଅଛନ୍ତି, ବହୁତ ଖୁସି ଲାଗିଲା। ସେମାନେ ଦେଖା କଲେ, ଚକୋଲେଟ ବି ଖାଇଲେ, ଚକୋଲେଟ ବି ଦେଲି। ତାପରେ ଯାଇ ମୁଁ ଗାଧେଇ ପଇଲି ଆଉ ଗଣ୍ଡେ ଗଣ୍ଡେ ଖାଇଦେଲି। ଖାଇଦେଇ ରେଷ୍ଟ କରିବାକୁ ଆସିଗଲି। ଆଉ ମୋ ବୋଉକୁ ମୁଁ ଯେତେ ମନା କଲି ବି, ମୋ ବୋଉ ଆସି ମୋ ଗୋଡରେ ତେଲ ମାଲିସ କରିଦେଲା। ହଁ ସାଙ୍ଗମାନେ, ଦୁନିଆ ଯେତେ ଦୁଃଖ କଷ୍ଟ ଆସିଲେ ନା, କିନ୍ତୁ ବୋଉ ଆସି ଟିକେ ଗୋଡରେ ତେଲ ମାରିଦେଲେ ନା, ଦୁଃଖ କଷ୍ଟ କୁଆଡେ ଚାଲିଯାଏ। ଆଉ ତାପରେ ମୁଁ କଟକ ପଳେଇ ଆସିଲି ମୋ ଆଇକି ଦେଖା କରିବା ପାଇଁ କି। ଆଉ ଆଇକି ଦେଖିଲି, ଆଇକି ଦେଖି ବହୁତ ଦୁଃଖ ଲାଗିଲା। ମୁଁ ବି କଣ କରିପାରିବି, ଭଗବାନଙ୍କ ଲୀଳା। ଆଉ ମୁଁ ଭଗବାନଙ୍କୁ ଏତିକି ଡାକୁଛି, ମୋ ଆଇକି ଭଲ କରିଦିଅ। ଯେହେତୁ ଆମେ କଟକ ଆସୁଛୁ, ସେଥିପାଇଁ କଟକ ଦହିବରା ଖାଇନେଲୁ। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗେ ତ ନିହାତି ଲାଇକ୍ କରିବେ। ରହିଲୁ, ଜୟ ଜଗନ୍ନାଥ। ଦେଖାଯିବ ଆଉ ନେକ୍ସଟ ବ୍ଲଗରେ।